ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆପଣଙ୍କ ଜୀବନସାଥୀ ଯଦି ଟିକେ ଟିକେ କଥାରେ ରାଗିଯାଆନ୍ତି, ରୁଷି ବସନ୍ତି, ବଡ଼ ପାଟିରେ ଚିଲାନ୍ତି, ସେ ଖୋଲା ହୃଦୟର ମଣିଷ ନିହାତି ହେଇଥିବେ। ଯେଉଁମାନେ ଗୁମ୍ ହେଇକି ବସନ୍ତି ନା, କିଛି କୁହନ୍ତିନି, ତାଙ୍କ ଭିତରେ ବାରୁଦ ଦାନା ବାନ୍ଧୁଥାଏ, ପବନ ଦାନା ବାନ୍ଧୁଥାଏ, ଝଡ଼ର ଆଶଙ୍କା ଥାଏ। ଯେଉଁମାନଙ୍କର ରିଆକ୍ସନ୍ ଇନଷ୍ଟାଣ୍ଟ ଥାଏ, ମାନେ ତତ୍କ୍ଷଣାତ୍, ଆପଣ ଏଇଟା କରିଛନ୍ତି ମାନେ କରିଛନ୍ତି, କାହିଁ କଲେ, ଆପଣ କାହିଁ ଆଜି ଡେରିରେ ଘରକୁ ଆସିଲେ, ଆପଣ କେଉଁଠି କ'ଣ କରୁଥିଲେ, ଏ ପ୍ରଶ୍ନ ଯେଉଁମାନଙ୍କର ସିଧାସଳଖ ଥାଏ ନା, ସେମାନଙ୍କ ହୃଦୟ ଭାରି ସଫା। ଚିହ୍ନନ୍ତୁ, ପରଖନ୍ତୁ, ଦେଖନ୍ତୁ। ସବୁବେଳେ ଆପଣଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ ଗୋଟେ ବହୁତ ବଡ଼ ମନ୍ତ୍ର ହେଲା ବିଶ୍ୱାସ। ବିଶ୍ୱାସର ପରିଧିରେ ଯେତିକି ନିଜକୁ ବାନ୍ଧିବେ, ବନ୍ଦୀ କରିବେ, ସେତିକି ଆପଣଙ୍କର ସମ୍ପର୍କ ସବୁ ମଜବୁତ ହେବ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 26/1/2025 ରବିବାର, ମାଘ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ବିଛା ରାଶିରେ ଦିନ 8ଟା 25 ପର୍ଯ୍ୟନ୍ତ ରହିବେ, ତାପରେ ଧନୁ ରାଶିକୁ ଯିବେ। ତିଥି ଦ୍ୱାଦଶୀ ରାତି 8ଟା 55 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଜ୍ୟେଷ୍ଠା ଦିବା 8ଟା 25 ପରେ ମୂଳା ହେବେ। ଆଜି ରାହୁକାଳ ଦିନ 4ଟା 8ରୁ ଆରମ୍ଭ ହୋଇ 5ଟା 31ରେ ସରିବେ। ଯୋଗିନୀ ନୈଋତ୍ୟ କୋଣରେ ରହିବେ ରାତି 8ଟା 55 ପର୍ଯ୍ୟନ୍ତ, ତାପରେ ଦକ୍ଷିଣକୁ ଯିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 27ରୁ 10ଟା 8, ଦିବା 1:22ରୁ 1:50, ସନ୍ଧ୍ୟା 6ଟା 23ରୁ 8ଟା 58, ରାତ୍ରି 12ଟା 25ରୁ 1:36, ରାତି 3ଟା 13ରୁ 3ଟା 51। ଆଜି ଘାତଚନ୍ଦ୍ର ଦିବା 8ଟା 25 ଗତେ ତୁଳା ଓ କୁମ୍ଭ ରାଶିର, ଘାତବାର ମେଷ ରାଶିର, ଘାତ ତିଥି କର୍କଟ ଓ ମିଥୁନ ରାଶିର, ରାତି 8ଟା 55 ଗତେ ସିଂହ, ଧନୁ ଓ କୁମ୍ଭ ରାଶିର, ଘାତ ନକ୍ଷତ୍ର ଦିବା 8ଟା 25 ଗତେ ସିଂହ ରାଶିର। ଆଜି ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଜାଣନ୍ତୁ। ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ଚନ୍ଦ୍ରମା, ମକର ରାଶିରେ ରବି ବୁଧ, କୁମ୍ଭ ରାଶିରେ ଶୁକ୍ର ଆଉ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି Eight of Pentacles, Two of Cups, King of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ନିଜ କର୍ମରେ ଆପଣ ଫୋକସ୍ ରଖନ୍ତୁ ବା ସିଧାସଳଖ ନଜର ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ସ୍ୱପ୍ନବାଦୀ ହୁଅନ୍ତୁ ନାହିଁ, ବାସ୍ତବବାଦୀ ହୁଅନ୍ତୁ। ଆଜି ଅନେକ ଲୋକ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ଆଗଭର ହେବେ। ବ୍ୟକ୍ତିଗତ ଜୀବନ ବା ପାରିବାରିକ ଜୀବନ ଆପଣଙ୍କର ବହୁତ ବେଶୀ ମଧୁମୟ ହେବ ଯଦି ଆପଣ ଟିକେ ସମୟ ଦିଅନ୍ତି। ଜୀବନସାଥୀଙ୍କର ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଟିକେ ସମୟ ବାହାର କରି ତାଙ୍କ ସହିତ ବିତାନ୍ତୁ। ଆଜି ପରିବାରରେ କାହାର ହେଲ୍ଥ ବା ଛୋଟ ମୋଟ ସ୍ୱାସ୍ଥ୍ୟକୁ ନେଇକରି ଆପଣ ଟିକେ ଚିନ୍ତାଜନକ ବା ଚିନ୍ତା ବ୍ୟକ୍ତ କରିପାରନ୍ତି। ନିଜର ହେଲ୍ଥ ଉପରେ ମଧ୍ୟ ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଆଜି କାମର ପ୍ରେସର ଯେତେ ହଉ, ଟାଇମ୍ରେ ଖାଇବାକୁ ପଡ଼ିବ। ପ୍ରତିକାର ଆପଣଙ୍କୁ ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି King of Pentacles, the Chariot, Two of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜ ଉପରେ ଭରସା ରଖନ୍ତୁ, ଆପଣ ନିହାତି ଜିତିବେ, ନିଶ୍ଚୟ ଜିତିବେ। ସମୟ ଲାଗିବ।
ଏତେ ଜଲ୍ଦି ଆପଣ ନ ଜିତି ପାରନ୍ତି ଯେତିକି ଟାଇମ୍ର ପ୍ଲାନ୍ କରିଛନ୍ତି, କିନ୍ତୁ ଜିତିବେ ଆପଣ। ଯେଉଁମାନେ ଆପଣଙ୍କୁ ଭରସା ଦେଇଥିଲେ ନା ଏଇଟା କରିଦେବୁ, ସେଟା କରିଦେବୁ, ସେମାନେ ଆଜି ଦୂରେଇ ଯିବେ ଆପଣଙ୍କ ପାଖରୁ। ଇପ୍ସିତ ମଣିଷ ଯାହାକୁ ଆପଣ ଖୋଜୁଥିଲେ ମନ କଥା ଖୋଲି କହିବା ପାଇଁ, ସେ ମଣିଷ ଆଜି ଆପଣଙ୍କ ପାଖରେ ଆସି ଛିଡ଼ା ହେବ। ଯେତେ ଇଚ୍ଛା ନିଜ ମନ କଥା କୁହନ୍ତୁ, ନିଜର ସମର୍ପଣ ଭାବକୁ ପ୍ରଦର୍ଶନ କରନ୍ତୁ। ତେବେ ଗୋଟିଏ ଦିଗରେ ସୁନ୍ଦର କର୍ମର ସୁନ୍ଦର ଚିତ୍ରଟିଏ ଆଙ୍କିବାକୁ ବାଧ୍ୟ, ଅନ୍ୟ ଦିଗରେ ସୁନ୍ଦର ଚିତ୍ରଟିଏ ସମ୍ପର୍କର ମଧ୍ୟ ଆଙ୍କିବାକୁ ଆମେ ବାଧ୍ୟ। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଭରପୁର ଆନନ୍ଦ ଆଣିବ, ସୁଖ ଆଣିବ, ସୌଭାଗ୍ୟ ଆଣିବ, ସମୃଦ୍ଧି ବି ଆଣିବ। ଭଲ ଦିନଟିଏ, ସୁନ୍ଦର କର୍ମ ପ୍ରାପ୍ତିର ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ମଜବୁତ ଆଶା, ସ୍ୱପ୍ନ ବାସ୍ତବତାର ଗୋଟେ ଦିନଟିଏ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ବି ଦେବ। ସୁନ୍ଦର କର୍ମର ପ୍ରାପ୍ତିର ଦିନଟିଏ। ଆପଣ ଯେଉଁଠି ବି, ଯାହା ପାଖରେ ବି, ଯେଉଁ ସେକ୍ଟରରେ ବି କାମ କରୁଛନ୍ତି, ଆପଣଙ୍କୁ ବାହା ବାହା ମିଳିବ, କାରଣ ଆପଣ ଭାରି ଲୟାଲ ଆପଣଙ୍କର କର୍ମ ପ୍ରତି, ଆପଣଙ୍କର ଚାକିରି ପ୍ରତି। ଆପଣଙ୍କର କର୍ମର ତରିକା ଅନ୍ୟମାନଙ୍କୁ ଭାରି ଆଟ୍ରାକ୍ଟ କରିବ। ନିଜ କର୍ମର ସୁଫଳକୁ ଆଖିରେ ଦେଖି ଆପଣ ତ ଭାରି ଖୁସି ହେଇଯିବେ। ଆଜିର ଦିନ ଆପଣଙ୍କୁ ଅଭିଭୂତ କରିବ। ପ୍ରାପ୍ତି ସହିତ ଅପ୍ରାପ୍ତି ଦୂର ହେବ। ତେବେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଟିକେ ସମ୍ପର୍କ ପ୍ରତି ଯତ୍ନବାନ ହେବା ଜରୁରୀ। ଆଜିର ଦିନଟିକୁ ଟିକେ ଆପଣ ଭଲରେ କାଟନ୍ତୁ, ମନକୁ ସଫା ରଖନ୍ତୁ, ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Ace of Cups, Five of Pentacles, Eight of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କିଛି କାଳ ଆବଶ୍ୟକତାମୟ ରହିବ ଦିନଟିଏ। କିଛି ଲୋକ କଥା ଦେଇ ଭୁଲିଯିବେ। କିଛି ଲୋକ ମଧୁର ବାଣୀକୁ ଅତି ଜଟିଳରେ ଆପଣଙ୍କ ଆଗରେ ପରିପ୍ରକାଶ କରିବେ। କିଛି ଲୋକଙ୍କର ଅସଲିୟତ, ପ୍ରକୃତ ଚେହେରା ଆପଣଙ୍କ ଆଗରେ ଆଜି ଜଳ ଜଳ ଦେଖାଯିବ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ କାଢ଼ି ବାହାର କରିବାରେ ଆପଣ ସଫଳ ହେବେ। ତେବେ କିଛି କାଳର ଯନ୍ତ୍ରଣା ପରେ ଅନନ୍ତ କାଳର ସୁଖ ଆଜି ଆପଣ ପାଉଛନ୍ତି। ଆପଣ ପୁରା ଖୋଲା ହୃଦୟ ହେଇକି ସମସ୍ତଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାକୁ ବ୍ୟଗ୍ର ଥିଲାବେଳେ କିଛି ଲୋକ ଆପଣଙ୍କୁ ଚିଟ୍ କରିପାରନ୍ତି। ଆଜିର ଦିନଟିକୁ ଆପଣ ସତର୍କତାର ସହିତ କାଟନ୍ତୁ ସମ୍ପର୍କ ବା ରିଲେସନସିପ୍କୁ ନେଇକରି। କିନ୍ତୁ କର୍ମରେ ତ ଆପଣ ସଫଳ ହେବେ, ନିହାତି ସଫଳ ହେବେ, ଆପଣଙ୍କୁ ଅର୍ଥପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି ସମ୍ପର୍କରେ ଜାଣିବା। Five of Cups, Ten of Cups, Ten of Pentacles, Eight of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜ କର୍ମକୁ ସୁଧାର ଆଣିବାକୁ ପଡ଼ିବ। ଆର୍ଥିକ ଜୀବନକୁ ବ୍ୟାପକ କରିବାକୁ ପଡ଼ିବ। ସୁନ୍ଦର କର୍ମ ସହିତ ଜୀବନକୁ ମଧ୍ୟ ସୁନ୍ଦର କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ ରହିବ, ମାନସିକ ସୁଖକାରକ ରହିବ, କର୍ମକାରକ ରହିବ। ସମ୍ପର୍କର ଚୌହଦିରେ ନିଜକୁ ପୁରାପୁରି ବନ୍ଦୀ କରିବାକୁ ପଡ଼ିବ, ଆତ୍ମସମର୍ପଣ ଭାବ ନ୍ୟସ୍ତ କରିବାକୁ ପଡ଼ିବ। କିଛି ଲୋକଙ୍କର ଭୁଲକୁ କ୍ଷମା କରିବାକୁ ପଡ଼ିବ। ଆଜି ଆପଣଙ୍କୁ ଅନେକ ଲୋକ ଶଙ୍ଖୁଳି ନେବେ ଆପଣାର କରିବା ପାଇଁ, କିନ୍ତୁ ଆପଣଙ୍କୁ ଟିକେ ରାଜି ହେବାର ଅଛି, ପୂର୍ବ କଥାକୁ ଭୁଲିଯିବାର ଅଛି। କର୍ମ ଭଲ ରହିବ। ପ୍ରତିକାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ବା ଶ୍ରବଣ କରନ୍ତୁ। କନ୍ୟା ରାଶି, Two of Pentacles, Seven of Swords, card of Death। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ ଦ୍ରବ୍ୟର ନିଜେ ସୁରକ୍ଷା କରିବେ। ଆଜି ଦିନଟି ଟିକେ ନେଗେଟିଭ୍ ରହିବ, ଆପଣଙ୍କୁ ଆଳସ୍ୟତା ମିଳିବ, ସମୟର ପ୍ରତିକୂଳତାକୁ ଆପଣ ଅନୁଭବ କରିବେ। କିଛି ଜିନିଷକୁ କିଛି ଲୋକ ଆପଣଙ୍କଠୁ ହଡ଼ପ କରି ନେବାର ଅପଚେଷ୍ଟାଟେ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ଷ୍ଟେବଲ୍ ରହିବାର ଅଛି, ସ୍ଥିର ରହିବାର ଅଛି। ସ୍ଥିର ରହିକି ପ୍ରତିଟି ନିଷ୍ପତ୍ତିକୁ ଗ୍ରହଣ କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ମଧୁର ରହିବ, ଯଦି ଆପଣ ଦିନଟିକୁ ସୁନ୍ଦର ଭାବେ କାଟୁଛନ୍ତି ବା ଆପଣ ପୁରା ଶ୍ରଦ୍ଧା ରଖୁଛନ୍ତି ନିଜ କର୍ମରେ। ଶତ୍ରୁନାଶ ହେବେ, ସନ୍ତାନ କଷ୍ଟରୁ ମୁକ୍ତି ମିଳିବ। କେହି ଆପଣଙ୍କୁ ଅପମାନ ଦେବାକୁ ଚେଷ୍ଟା କରି ନିଜେ ଅପମାନିତ ହେବ। ଆଜିର ଦିନ ବହୁତ ବେଶୀ ଭଲ ଫଳ ଦେବ, ନେଗେଟିଭରୁ ପଜିଟିଭ୍ ଆଡ଼କୁ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, Five of Wands, Page of Swords, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆପଣ ଆଜି କୌଣସି ଯାତ୍ରା କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ସାଙ୍ଗସାଥି ମେଳରେ ଏଣୁ ତେଣୁ କଥା ନ କହିକି ଚୁପଚାପ ରହିବେ। ବାକ୍ ସଂଯମତା ଆଜିର ଦିନରେ ଭାରି ଗ୍ରହଣୀୟ। ଭ୍ରମଣ ନ କଲେ ଆଜିର ଦିନରେ ଭଲ। ଯଦି କୁଆଡ଼େ ବୁଲାବୁଲି ଯିବାର ପ୍ଲାନ୍ କରୁଛନ୍ତି, ଯଦି ଆଜି ନ ଯାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଳସ୍ୟତାକୁ କାଢ଼ି ଫୋପାଡ଼ି ଦିଅନ୍ତୁ। କର୍ମ ବ୍ୟସ୍ତତା ରୁହନ୍ତୁ। ଆପଣ ଖାଲି ରହିଲେ କିଛି ନେଗେଟିଭ୍ ଥଟ୍ ଆପଣଙ୍କୁ ଟଚ୍ କରିବ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜିର ଦିନରେ ଆପଣ ଏତେ ବେଶୀ ବିଳାସମୟ ଜୀବନର କାମନା ନ କରିକି ଆପଣ ଯେତିକି ଆବଶ୍ୟକ, ଯେତିକି ଆପଣ କରିଲେ ଚଳିବ, ସେତିକି ଭିତରେ ଆପଣ ନିଜକୁ ବନ୍ଦୀ କରନ୍ତୁ। ତେବେ ନିହାତି ଭାବରେ କିଛି ପଥରୋଧ କରିଥିବା ମଣିଷ ଆପଣା ଛାଏଁ ଦୂରେଇ ଯିବେ। ଆଜି ସୁନ୍ଦର କର୍ମ ଆଡ଼କୁ ଆପଣ ବାଟ କଢ଼େଇ ନେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି। କାର୍ଡ଼ ଆସୁଛନ୍ତି The Emperor, Queen of Pentacles, Queen of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ବ୍ୟାପାରରେ ଲାଭ କରିବ। ବ୍ୟର୍ଥ ଚିନ୍ତାରୁ ମୁକ୍ତି ମିଳିବ। ସନ୍ତାନ ସନ୍ତତିଙ୍କର ମଙ୍ଗଳ ହେବ। କିଛି ପୁଣ୍ୟ କାମ କରିବାରେ ଆପଣ ସଫଳ ହେବେ। ସ୍ତ୍ରୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ଅଳଙ୍କାର ପ୍ରିୟ ହେବେ ଆପଣ। କିଛି ଅର୍ଣ୍ଣାମେଣ୍ଟସ୍ କିଣିବାର ସୌଭାଗ୍ୟ ମଧ୍ୟ ଆପଣ ପାଇପାରନ୍ତି। ଆଜିର ଦିନ ଭୂମି ଭବନ ଲାଭର ଯୋଗ ମଧ୍ୟ ରହିଛି। ସଦ୍ଗୁଣର ବିକାଶ ହେବ। ଲୋକଙ୍କ ଦ୍ୱାରା ଆପଣ କିଛି ସଫଳତା ମଧ୍ୟ ପାଇବେ। ଆଜିର ଦିନ ଦୂରଯାତ୍ରା ସମ୍ଭବ ହୋଇପାରେ। ମାନ ସମ୍ମାନର ଦିନଟି, ମୋଟାମୋଟି ଭାବରେ ଭଲ ଦିନଟିଏ। ଆପଣଙ୍କୁ କେହି କିଛି ଗିଫ୍ଟ ବା ଉପହାର ପ୍ରଦାନ କରିପାରନ୍ତି। ଆପଣଙ୍କର କ'ଣ ଗୋଟେ କଥା, ଯେଉଁ କଥା ଅଟକିକିରି ଥିଲା, ସେ କାମଟି ଆଜି ମଧ୍ୟ ସଫଳ ହୋଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Four of Cups, Justice, the Chariot। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, be careful with your day। ଆଜିର ଦିନରେ ଆପଣ କୌଣସି ଅର୍ଥର ଦେଣନେଣ କରିବେ ନାହିଁ। ଆଜିର ଦିନରେ କୌଣସି ନୂଆ କାମ ଆରମ୍ଭ ନ କଲେ ଭାରି ଭଲ କଥା। ଅପ୍ରିୟ ସତ କଥା କେବେ କାହାକୁ କହିବେ ନାହିଁ। କାହାରି ଆଡ଼ଭାଇସ୍ କି ଗ୍ରହଣ କରନ୍ତୁନି କି କାହାରି ଆଡ଼ଭାଇସ୍କୁ ଦିଅନ୍ତୁନି। ସବୁ କଥାରେ ତର୍ଜମା କରିବା ଦରକାର। ବିଶେଷ ଭାବରେ ଯଦି କାହାକୁ ଆପଣ ଆଡ଼ଭାଇସ୍ କରିବାକୁ ଦେଉଛନ୍ତି, ସେମାନେ ତା'ର ଅଲଗା ଅର୍ଥ ନେଇପାରନ୍ତି ଏବଂ ଆପଣ ହଇରାଣରେ ପଡ଼ିପାରନ୍ତି। ଆଜିର ଦିନରେ ଆତ୍ମବିଶ୍ୱାସ ରଖନ୍ତୁ ନିଜ ଉପରେ। ଓଭର କନଫିଡେଣ୍ଟ କିନ୍ତୁ ହୁଅନ୍ତୁ ନାହିଁ। ସମୟର ପ୍ରତିକୂଳତା ଆପଣ ଆଜି ଭରପୁର ଅନୁଭବ କରିବେ ଅନୁକୂଳତା ବଦଳରେ। ପାରିବାରିକ ଜୀବନରେ କିଛି ନା କିଛି ଦୁଃଖ, କିଛି କଷ୍ଟ ଆପଣଙ୍କୁ ଟଚ୍ ବା ସ୍ପର୍ଶ କରିପାରେ। ପଶୁ ଭୟ ଅଛି ଆଜିର ଦିନରେ। କୌଣସି ପଶୁପକ୍ଷୀଙ୍କଠୁ ଆପଣ ଟିକେ ଦୂରେଇକି ରହିବା ଭଲ କଥା। ପ୍ରତିକାର, ଗାଧୋଇବା ପାଣିରେ ଆଜି ହଳଦୀ ମିଶାନ୍ତୁ, ହଳଦୀର ଦାନ କରନ୍ତୁ। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Swords, King of Swords, card of Justice, Page of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଅପ୍ରିୟ ସତ କଥା କହିପାରନ୍ତି। କର୍ମ ଜୀବନ ଭଲ ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଆର୍ଥିକ ଦିଗ ମଜବୁତ ହେବ। ଗୋଟେ ବିଳାସମୟ ଜୀବନଟିଏ ଆପଣ ଆଜିର ଦିନରେ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଅନୁକୂଳମୟ ହେବ। ଅନେକ ବଡ଼ ବଡ଼ ମଣିଷମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ବେଶୀ ମଜବୁତ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ମାନସିକ ସୁଖକାରକ ହେବ, ଆର୍ଥିକ ସୁଖକାରକ ମଧ୍ୟ ହେବ। ଆଜି ମାଙ୍ଗଳିକ କାର୍ଯ୍ୟରେ ଆପଣ ଭାଗ ନେଇପାରନ୍ତି, ଦୂରଯାତ୍ରା କରିପାରନ୍ତି। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ମଜବୁତ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Temperance, Three of Swords, Page of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବାର ଦିନଟିଏ। କର୍ମରେ ନିହାତି ସଫଳତା ପାଇବେ। ଅଟକିଥିବା ଅର୍ଥ ପ୍ରାପ୍ତି ହେବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ମିତ୍ରତ୍ୱ ଆପଣ ନିହାତି ଭାବେ ପ୍ରାପ୍ତ ହେଉଛନ୍ତି। ଜୀବନ ଆପଣଙ୍କର ବହୁତ ବେଶୀ ଭଲ ଲାଗିବ। ଆପଣଙ୍କୁ ନିହାତି ଭାବେ ମାନସିକ ସୁଖ ଆଜିର ଦିନରେ ମିଳିବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ହେବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାକୁ ବାଧ୍ୟ କରିପାରେ, କିନ୍ତୁ କିଛି ମଣିଷଙ୍କର କଥା ହୃଦୟକୁ ଆଘାତ ଲାଗିପାରେ। ସେଇ ମଣିଷ, ଯେଉଁ ମଣିଷକୁ ଆପଣ ବହୁତ ବେଶୀ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି, ସେମିତି କିଛି ମଣିଷ ଆପଣଙ୍କର ପଥରୋଧ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। Card of Death, Six of Wands, Nine of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଗେଇ ଚାଲିବେ, ସଫଳ ହେବେ, ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ।
ଦୁଃଖ ସରିଯିବ, ଏବେ ସୁଖର ମହୋତ୍ସବ। ଅନ୍ୟମାନଙ୍କର ଆପଣାପଣିଆ, କର୍ମ ଜୀବନରେ ସଫଳତା, କିଛି ସୁଖଦ ଅନୁଭବମାନଙ୍କର ସୁଖଦ ମୁହୂର୍ତ୍ତ ଆପଣ ଆଜି ଅନୁଭବ କରୁଛନ୍ତି। ବହୁତ ବେଶୀ ଧାର୍ମିକବାଦୀ ହେବେ। ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି, ଈଶ୍ୱରଙ୍କ କୃପାଲାଭ ମଧ୍ୟ କରିପାରନ୍ତି। ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖି ସୁନ୍ଦର ପରିଶ୍ରମ କଲା ଭଳି ଦେଖାଯିବ। ଇନଭେଷ୍ଟମେଣ୍ଟ ଆଜିର ଦିନରେ ବହୁତ ବେଶୀ ରହିବ ଆପଣଙ୍କ ପାଇଁ। ଅନେକ ବେଶୀ ବିଳାସମୟ ଜୀବନଟିଏ ଆପଣଙ୍କୁ ମିଳିବ, ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭବାନ ହେବେ। ମାଙ୍ଗଳିକ କାର୍ଯ୍ୟ ଯୋଗ ଦେବାର ବା ମାଙ୍ଗଳିକ କାର୍ଯ୍ୟରେ ଭାଗ ନେବାର ଅଧିକାର ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ମନ୍ତ୍ରଟିଏ କହୁଛି, ମନେ ରଖନ୍ତୁ। ମନ୍ତ୍ରଟି ହେଲା ଓମ୍ କୁମ୍ଭିନୀ ସ୍ୱାହା, ଓମ୍ କୁମ୍ଭିନୀ ସ୍ୱାହା। ଆପଣ ଯଦି ଏଇ ମନ୍ତ୍ରଟିକୁ 21 ଟାଇମ୍ସ, 21 ଥର ପାଠ କରିକି ଆପଣଙ୍କ ଜୀବନସାଥୀଙ୍କୁ ପ୍ରତ୍ୟେକ ଶୁକ୍ରବାର ଦିନ କିଛି ଗୋଟେ ଫୁଲର ଗିଫ୍ଟ ଦେଉଛନ୍ତି, ତେବେ କିଛି ଦିନ ଭିତରେ ଆପଣ ଉଭୟଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ମଜବୁତ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।